ଛଳ ଛଳ ଆଖିରେ ଛିଡ଼ା ହୋଇଛନ୍ତି ରାହୁଲ। କୋହ ସମ୍ଭାଳି ନ ପାରି ଭୋ ଭୋ ହୋଇ କାନ୍ଦୁଛନ୍ତି ସୋନିଆ ଗାନ୍ଧୀ। ଯେ ଯେତେ ବୁଝାଇଲେ ବି ମନମୋହନଙ୍କ ମରଶରୀର ପାଖରୁ ପାଦଟିଏ ବି ଘୁଞ୍ଚୁନାହାନ୍ତି ସୋନିଆ। ରାହୁଲଙ୍କ ଆଖି ଲୁହରେ ଭିଜି ମାଟି ଛୁଇଁଲାଣି। ରାହୁଲ ଓ ସୋନିଆଙ୍କ କାନ୍ଦ ଦେଖି ସମସ୍ତଙ୍କ ହୃଦୟଟା ଥରି ଯାଉଛି। ବଲ ବଲ ଆଖିରେ ସୋନିଆ ଚାହିଁ ରହିଛନ୍ତି ମନମୋହନଙ୍କୁ। ମନେ ମନେ କେତେ କଥା କହିଦେଉଛନ୍ତି। ମନମୋହନଙ୍କ ଅଫେରା ରାଇଜକୁ ଯିବା ସହି ପାରୁନାହାନ୍ତି ସୋନିଆ ଗାନ୍ଧୀ। ରାଜନୀତିରେ ମନମୋହନ ଓ ସୋନିଆ ଗାନ୍ଧୀଙ୍କ ଭିତରେ ଥିଲା ଦୃଢ଼ ସମ୍ପର୍କ। ଏହି ସମ୍ପର୍କକୁ ଅନେକ ଭାଙ୍ଗିବାକୁ ଶତ ଚେଷ୍ଟା କରି ବି ଭାଙ୍ଗି ପାରିନଥିଲେ। ସୋନିଆ ଗାନ୍ଧୀ ମନମୋହନଙ୍କୁ ଭାରତର ପ୍ରଧାନମନ୍ତ୍ରୀ ଗାଦିରେ ବସାଇବା ପାଇଁ ନିଜେ ବଳିଦାନ ଦେଇଦେଇଥିଲେ ନିଜର ସ୍ୱପ୍ନକୁ। ଯେତେବେଳେ ସମସ୍ତେ ଭାବୁଥିଲେ ସୋନିଆ ପ୍ରଧାନମନ୍ତ୍ରୀ ହେବେ, ସେତେବେଳେ ସୋନିଆ ଗାନ୍ଧୀ ସମସ୍ତଙ୍କୁ ଚକିତ କରି ମନମୋହନ ସିଂଙ୍କୁ ବାଟ ଛାଡ଼ିଥିଲେ। ତେବେ ମନମୋହନଙ୍କ ମୃତ୍ୟୁ ଖବର ସୋନିଆକୁ ଗଭୀର ଦୁଃଖ ଦେଇଛି। ସୋନିଆ ବିଶ୍ୱାସ କରିପାରୁନାହାନ୍ତି ଯେ ମନମୋହନ ଏ ଦୁନିଆରେ ନାହାନ୍ତି ବୋଲି। ତେଣୁ ମନମୋହନଙ୍କ ମରଶରୀର ଦେଖୁ ଦେଖୁ ନିଜର କୋହକୁ ସମ୍ଭାଳି ପାରିନଥିଲେ ସୋନିଆ ଗାନ୍ଧୀ। ସୋନିଆ ଭୋ ଭୋ ହୋଇ କାନ୍ଦୁଥିବା ବେଳେ ରାହୁଲ ଗାନ୍ଧୀ ସୋନିଆକୁ ବୁଝାଉଥିଲେ। ସୋନିଆଙ୍କ ଏହି କାନ୍ଦ ବୟାନ କରୁଥିଲା ମନମୋହନ ଓ ସୋନିଆଙ୍କ ଭିତରେ ରାଜନୈତିକ ସମ୍ପର୍କ କେତେ ଦୃଢ଼ ଥିଲା। ତେବେ ବର୍ତ୍ତମାନ ଦିଲ୍ଲୀସ୍ଥିତ 3 ମୋତିଲାଲ ନେହେରୁ ମାର୍ଗ ବାସଭବନରେ ମନମୋହନଙ୍କ ପାର୍ଥିବ ଶରୀର ରହିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜେପି ନଡ୍ଡା ଆଜି ଡକ୍ଟର ସିଂ ବାସଭବନ ଯାଇ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଗତକାଲି ରାତିରେ ଯେତେବେଳେ ମନମୋହନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଥିଲା, ଶୀତ ରାତିରେ ମନମୋହନଙ୍କୁ ଶେଷ ଦର୍ଶନ କରିବାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ମନମୋହନ ସିଂଙ୍କ ବାସଭବନକୁ ଯାଇ ତାଙ୍କର ଶେଷ ଦର୍ଶନ କରିଥିଲେ। ଆଉ ଏତିକି ବେଳେ ସୃଷ୍ଟି ହୋଇଥିଲା ଲୁହର ସାଗର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।